ଆଜି କର୍ଣ୍ଣାଟକ ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ଦୀର୍ଘଦିନ ଧରି କର୍ଣ୍ଣାଟକରେ ଲାଗି ରହିଥିବା ନାଟକର ଅନ୍ତ ହେବ। ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ କଂଗ୍ରେସ ଜେଡିଏସ୍ ସରକାର। ଉଭୟ ଦଳର 16 ବିଧାୟକଙ୍କ ଇସ୍ତଫା ପରେ ଏବେ ସଙ୍କଟରେ କୁମାରସ୍ୱାମୀ ସରକାର। ଗତ ଶୁକ୍ରବାରଠୁ ବିଧାନସଭାରେ ଆରମ୍ଭ ହୋଇଛି ନାଟକୀୟ ସ୍ଥିତି। ଗତ ଶୁକ୍ରବାର ଓ ଶନିବାର 2 ଦିନ ଧରି ବିଧାନସଭାକୁ କବ୍ଜା କରି ରଖିଥିଲେ କଂଗ୍ରେସ ଓ ଜେଡିଏସ୍ ବିଧାୟକ, ଯାହାଫଳରେ ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ କରିଥିଲେ ବାଚସ୍ପତି ଏବଂ ଫ୍ଲୋର ଟେଷ୍ଟ ହୋଇପାରିନଥିଲା। ତେବେ ଖୁବ୍ ଶୀଘ୍ର କୁମାରସ୍ୱାମୀ ବହୁମତ ସାବ୍ୟସ୍ତ କରିବାକୁ ଦାବି କରି ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ବିଜେପି। ରାଜ୍ୟପାଳଙ୍କ ନିର୍ଦ୍ଦେଶ ପରେ ବି ବହୁମତ ସାବ୍ୟସ୍ତ କରିନାହାନ୍ତି କୁମାରସ୍ୱାମୀ। ସେପଟେ ସରକାର ସାଥିରେ ଥିବା ଜଣେ ବିଏସ୍ପି ବିଧାୟକ ଫ୍ଲୋର ଟେଷ୍ଟରେ ସାମିଲ ହେବେ ନାହିଁ ବୋଲି ଜଣାପଡ଼ିଛି। ହେଲେ ମେଣ୍ଟ ସରକାର ସ୍ଥିତି ଆହୁରି ଜଟିଳ ହୋଇଯିବ। ଏବେ ସରକାର ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ସଙ୍କଟରେ କଂଗ୍ରେସ ଓ ଜେଡିଏସ୍ ମେଣ୍ଟ ସରକାର।